ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଯେମିତିକି ଆପଣମାନେ ସମସ୍ତେ ଅଲରେଡ଼ି ନ୍ୟୁଜ୍ ଶୁଣି ସାରିଥିବେ, ଆପଣଙ୍କର ଯେଉଁ ନୋଟିସ୍ ଆସିଯାଇଛି ଏବେ ଆପଣଙ୍କର, ତ ସେଇ ରିଗାର୍ଡ଼ିଂ ଅଲରେଡ଼ି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ଭିଡ଼ିଓ ପୋଷ୍ଟ ହେଇସାରିଛି। ଯଦି ଆପଣମାନେ ଆପଣଙ୍କର ଏକ୍ଜାମ୍ କେବେ ସେ ନୋଟିସ୍ ଏବେ ଯାଏଁ ଦେଖିନାହାନ୍ତି, ଯାଇକି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଜିଟ୍ କରନ୍ତୁ ଏବଂ ଜଲ୍ଦି ଜଲ୍ଦି ନିଜ ପ୍ରିପାରେସନ୍ ଏକ୍ଜାମ୍ ପାଇଁ ଷ୍ଟାର୍ଟ କରିଦିଅନ୍ତୁ। ତ ଆମେ ଆଜି ନେଇକି ଆସିଯାଉଛୁ, ଯେମିତିକି ଆପଣମାନେ ଅଲରେଡ଼ି ପଢ଼ି ଦେଇଥିବେ, selection question for Andhra B.Ed 2025। କ'ଣ ପାଇଁ ଆମେ ଆଣିଛୁ ଆଜି ପିଲାମାନେ? ନା, ଆମେମାନେ ଆଜି ଆପଣଙ୍କର ICT, ଯେଉଁଟା ଆପଣଙ୍କର ରହୁଛି ICT paper, ତା ପାଇଁ ଆମେମାନେ ଆଣୁଛୁ। ଆପଣଙ୍କର ଟୋଟାଲ୍ 80 ମାର୍କର ଆପଣଙ୍କର ଏକ୍ଜାମ୍ଟା ହେବ, ଯେଉଁଥିରେ ଏବେ ତ ଆଉ ଆପଣଙ୍କ ହାତରେ ଜମା ଟାଇମ୍ ନାହିଁ, ବୁଝିପାରିଲେ? ତେଣୁ ଆମେ ପୁରା ସିଓର ସର୍ଟ କ୍ୱେଶ୍ଚନ୍ ଆଣିଛୁ, ଯେଉଁଟାକି ପ୍ରିଭିୟସ୍ ଇୟର୍ ସବୁ ମାନେ ଏକ୍ଜାମ୍ରେ ପଡ଼ିକି ଆସୁଛି। ତ ତେଣୁ ଆଶା କରୁଛି ଏଥିରୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଆପଣମାନେ ବେନିଫିଟ୍ସ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟ ଆମର ୟୁନିଟ୍ 1 ଯେଉଁ ରହୁଛି ଆପଣଙ୍କ, ୟୁନିଟ୍ 1ରେ ଆମର ତିନିଟା ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ବା ତିନିଟା ମୁଁ ସଜେଷ୍ଟ କରିବି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ପଢ଼ିକି ଯିବେ। ଯଦି ଆପଣମାନେ ସବୁ ପଢ଼ିପାରୁଛନ୍ତି ତ ବହୁତ ବେଟର୍ କଥା, ବଟ୍ ଯଦି ଆପଣମାନେ ବର୍ତ୍ତମାନ ସିଲେକ୍ସନ୍ ଖୋଜୁଛନ୍ତି, ମୁଁ ଆପଣଙ୍କୁ ଆଗେ କହିବି, ସଜେଷ୍ଟ କରିବି କି ଆପଣ ଯେଉଁ ଏଜୁକେସନାଲ୍ ଟେକ୍ନୋଲୋଜି ରହିଛି ଆପଣଙ୍କର, ତା'ର କନସେପ୍ଟ ହେଉ କିମ୍ବା ତା'ର ଅବଜେକ୍ଟିଭ୍ ହେଉ, ତା'ର କ୍ୟାରେକ୍ଟରିଷ୍ଟିକ୍ସ ହେଉ, ଚ୍ୟାଲେଞ୍ଜେସ୍, ଆଡ଼ଭାଣ୍ଟେଜେସ୍, ଏସବୁ ଟିକେ ଟିକେ ଆପଣଙ୍କର ପଏଣ୍ଟ ରହୁଛି, ବେଶୀ ବଡ଼ ବଡ଼ ପଏଣ୍ଟ ନୁହଁ। ପ୍ରତି ଧର କନସେପ୍ଟ ଲେଖିଲେ କନସେପ୍ଟରେ ଆପଣ ଦୁଇ ତିନିଟା ପଏଣ୍ଟ, ଆଉ ଆପଣ କ୍ୟାରେକ୍ଟରିଷ୍ଟିକ୍ସରେ ତିନି ଚାରିଟା ପଏଣ୍ଟ, ଏମିତି ଯଦି ଆପଣ ପଢ଼ି ଦେଉଛନ୍ତି, ଆମର ମିଶେଇକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ବି ଲେଖିଦେବେ, ବୁଝିପାରୁଛନ୍ତି? ଆଉ ଆର ପ୍ରିଭିୟସ୍ ଇୟର୍ରେ କେମିତି ସବୁ ଆସିଛି ମୁଁ କହିଦେଉଛି ଆପଣଙ୍କୁ। ମନେକର କନସେପ୍ଟ ଦେଇଥିବ ଏଜୁକେସନାଲ୍ ଟେକ୍ନୋଲୋଜିର, ଆପଣ କନସେପ୍ଟ ପ୍ଲସ୍ ଆପଣଙ୍କୁ ମାଗିଥିବ ସିଏ ଚ୍ୟାଲେଞ୍ଜେସ୍ ଲେଖନ୍ତୁ, ବୁଝିପାରିଲେ? ତେଣୁ ଯଦି ଏମିତି ଦେଇଥିବ ନା, ଆପଣମାନଙ୍କୁ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଦେଇଥିବ। ଆଉ ଯଦି ଆପଣଙ୍କୁ ମିଶେଇକି ଆପଣଙ୍କୁ ଦୁଇ ତିନିଟା ଦେଇଦେଲା, ଦେନ୍ ସେଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ହେଇଯିବ, ବୁଝିପାରିଲେ? ତ ସିଓର ସର୍ଟ ଆକୁ ଆପଣମାନେ ପଢ଼ିକି ଯିବେ, ଏଇଟା ଆମର ରହିଲା। ସେକେଣ୍ଡ ଥିଙ୍ଗ ଆପଣଙ୍କର ରହୁଛି concept, barrier and types of communication. କ'ଣ କହିଲା ସେ ପିଲାମାନେ? ନା, ଯେଉଁ କମ୍ୟୁନିକେସନ୍ ରହୁଛି ତା'ର କନସେପ୍ଟ, ତା'ର ବେରିୟର ଆଣ୍ଡ ତା'ର ଟାଇପ୍ସ, ଏଇଟା ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆସିବାର ଆପଣଙ୍କର ସମ୍ଭାବନା ରହୁଛି, ବୁଝିପାରିଲେ? ତେଣୁ ଆକୁ ଆପଣମାନେ ଦୟା କରିକି ପଢ଼ିକି ଯିବେ। ସେଇ ଟାଇପ୍ରେ ଆପଣଙ୍କର ଯେଉଁ ରହୁଛି ଯେଉଁ concept, importance of communication and information technology, ଏଇଟା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆସେ। 2023-24ରେ ଏଇଟା ଆପଣଙ୍କର ପଡ଼ିଛି, ବୁଝିପାରିଲେ? ସର୍ଟ କ୍ୱେଶ୍ଚନ୍ ତ ଆପଣ ଆ ଭିତରୁ ପାଇଯିବେ, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଏଇ ଦୁଇଟା ଭିତରୁ ଆପଣ ଗୋଟେ ବି ଯଦି ପଢ଼ିକି ଯାଉଛନ୍ତି, ଆପଣଙ୍କୁ ଦୁଇଟା ଯାକ ଲେଖିବାରେ ବେନିଫିଟ୍ସ ହେବ, କାରଣ ଦୁଇଟା ଯାକ ପ୍ରାୟତଃ ସିମିଲାର ରହୁଛି, ବୁଝିପାରିଲେ? ତେଣୁ ମୁଁ ଏତିକି ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ସିଲେକ୍ସନ୍ ଦେଇଛି, ତା ବୋଲି ନୁହେଁ ଆପଣ ଏତିକି ପଢ଼ିକି ଯିବେ। ଯଦି ଆପଣମାନଙ୍କର କାପାସିଟି ଅଧିକ ଅଛି, ଦେନ୍ ଆପଣମାନେ ସବୁକିଛି ପଢ଼ିକି ଯାଆନ୍ତୁ। ବଟ୍ ଯେହେତୁ ଟାଇମ୍ ନାହିଁ ଆମ ହାତରେ, ତ ଆମେ ସିଓର ସର୍ଟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିଛୁ ଆପଣମାନଙ୍କ ପାଇଁ। ନେକ୍ସଟ ଯିବା ୟୁନିଟ୍ 2କୁ। ତ ୟୁନିଟ୍ 2ରେ କ'ଣ ଦେଇଛି ପିଲାମାନେ? ନା, concept and technique of individualized instruction. ଏଇଟା ଆପଣଙ୍କର 2024ରେ ଦେଖିପାରୁଥିବେ ପଡ଼ିଥିଲା, ଆଣ୍ଡ ଆକୁ ଆପଣମାନେ ସିଓର ସର୍ଟ କରିକି ଯିବେ। ଏଇଟା ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଭାବେ ଆପଣଙ୍କର ଆସେ, ବୁଝିପାରିଲେ ନା? ତ ଆକୁ ଆପଣମାନେ ସିଓର ଭାବେ ଆକୁ ଦେଖିକି ହିଁ ଯିବେ। ନେକ୍ସଟ ଆପଣଙ୍କର ଯେଉଁ principle and types of program learning ରହୁଛି, ଏଇଟା ଆପଣଙ୍କର ବୋଥ୍ ସର୍ଟ କ୍ୱେଶ୍ଚନ୍ ଆଉ ଲଙ୍ଗ କ୍ୱେଶ୍ଚନ୍ ଭାବେ ପ୍ରିଭିୟସ୍ ଇୟର୍ ଗୁଡ଼ାରେ ଆସିଛି, ସେଥିପାଇଁ ଆମେ ଏଇ ଗୋଟେ, ଦୁଇଟା, ତିନିଟାକୁ ନେଇଛୁ। ଆଉ ଯେଉଁଟା ଆପଣଙ୍କର ରହିଲା ଫ୍ଲେଣ୍ଡର୍ସ ଇଣ୍ଟରାକ୍ସନ୍ ଆନାଲିସିସ୍ଟା, ଯେଉଁଟା ଆପଣଙ୍କର ଏଇଟା ଯେଉଁ ରହିଲା ଲାଷ୍ଟଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ହିସାବରେ ଆସିବ, ଏ ରିପିଟ୍ ମଧ୍ୟ ହୁଏ। ତ ଆକୁ ଆପଣମାନେ ସର୍ଟ କ୍ୱେଶ୍ଚନ୍ ହିସାବରେ ଦେଖିପାରିବେ। ଦେଖନ୍ତୁ, ଏଇ ଦୁଇଟା ଆମର ଲଙ୍ଗ କ୍ୱେଶ୍ଚନ୍ ଆପଣଙ୍କର ରହିଲା, ଇଏ ଆପଣମାନେ ପଢ଼ିପାରିବେ। ହଉ, ନେକ୍ସଟ ଆପଣମାନଙ୍କର ଆମେ ୟୁନିଟ୍ 3କୁ ଯିବା। ୟୁନିଟ୍ 3ରେ କ'ଣ ଦେଇଛି ପିଲାମାନେ? ନା, types and characteristics and features of the computer. Computer types, ତାର ଆପଣଙ୍କର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ଆଣ୍ଡ ତାର ଫିଚର୍ସ ଅଲରେଡ଼ି ଆମ କ୍ଲାସ୍ ହେଇସାରିଛି, ଆପଣମାନେ ଦେଖିସାରିଥିବେ। ତ ଡେରି ନକରି ଆପଣମାନେ ଆକୁ ଦେଖିଦେବେ।
ତାପରେ ରହିଛି ଆପଣଙ୍କର components of computer, hardware, software and memory। ବୁଝିପାରିଲେ? ଏଇଟା ବି ଆମର କ୍ଲାସ୍ ସରିଛି। ଆପଣମାନେ ଦୟାକରି ଯଦି ଦେଖିନାହାନ୍ତି, ଆମ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ ଆଇସିଟିର। ଏଇଟା ଗୋଟେ ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍। ଏଗୁଡ଼ା ଯେଉଁଟା କହୁଛି ମୁଁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ କହୁଛି। ସର୍ଟ କ୍ୱେଶ୍ଚନ୍ ଯେତେବେଳେ ଆସିବ, ଆପଣଙ୍କୁ ସେ ଇଣ୍ଡିଭିଜୁଆଲି ପଚାରିଦେବ, ହାର୍ଡ଼ୱେର୍ କ'ଣ କିମ୍ବା ସଫ୍ଟୱେର୍ କ'ଣ କିମ୍ବା କମ୍ପ୍ୟୁଟର ମେମୋରି କହିଲେ ତୁମେମାନେ କ'ଣ ବୁଝ। ସେମିତି ଅପରେଟିଂ ସିଷ୍ଟମ୍ ବି ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଆସିପାରେ ବା ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ବି ଆପଣଙ୍କର ପଡ଼ିପାରିବ। ଯଦି ଆପଣଙ୍କୁ ସେ ମାନେ ଇଣ୍ଡିଭିଜୁଆଲି ପଚାରିଲେ ୱିଣ୍ଡୋଜ୍ କ'ଣ, ଡସ୍ କ'ଣ, ଅପରେଟିଂ ସିଷ୍ଟମ୍ କ'ଣ, ଦେନ୍ ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଲେଖିବେ। ଯଦି ଆପଣଙ୍କ operating system describe DOS and Windows, then ଆପଣଙ୍କୁ ଟୋଟାଲି ଲଙ୍ଗ କ୍ୱେଶ୍ଚନ୍ଟା ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ରହୁଛି ଆପଣଙ୍କର ଯେଉଁ ଆପଣ ଇଣ୍ଟରନେଟ୍ ନେଟୱାର୍କ, ଏଇଟା ଆପଣ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ପଡ଼ିଛି। ପ୍ରିଭିୟସ୍ ଇୟର୍ 2024ରେ ମେ ବି ଆପଣଙ୍କର ପଡ଼ିଥିଲା, ଆପଣମାନେ ଟିକେ ଦେଖିଦେବେ। ତ ଦୟାକରି ଏତିକି ଜିନିଷ ଆପଣମାନେ ନୋଟ୍ ଡାଉନ୍ କରିନିଅନ୍ତୁ। ଏଇ ଅନୁସାରେ ଏକ୍ଜାମ୍କୁ ଷ୍ଟ୍ରାଟେଜି ବନେଇକି ଗଲେ ଆପଣମାନେ ବ୍ୟାକ୍ ଲାଗିବାର ସମ୍ଭାବନା ବି ନାହିଁ, ଭଲ ନମ୍ବର ରଖିକରି ଆସିବେ। ଚାଲନ୍ତୁ ଯିବା ୟୁନିଟ୍ 4କୁ। ଆଚ୍ଛା ଦେଖନ୍ତୁ, ୟୁନିଟ୍ 4। ୟୁନିଟ୍ 4ରେ ଆମେ ବେଶୀ କିଛି ଆପଣଙ୍କୁ ଦେଇନୁ। ଫାର୍ଷ୍ଟ ଥିଙ୍ଗ ଆମର ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ଆସିବାର ସମ୍ଭାବନା ରହୁଛି। ଆଉ ଗୋଟେ write the critical uses of internet uses। ଏଇଟା ମୁଁ ମେ ବି ଆପଣଙ୍କର ୟୁନିଟ୍ 5ର ଲଙ୍ଗ କ୍ୱେଶ୍ଚନ୍ଟା, ଯେଉଁଟାକି ମୁଁ ଲେଖିଦେଇଛି ଆପଣଙ୍କ ୟୁନିଟ୍ 4ରେ ଟିକେ। ତ ଏଇଟା ଆପଣଙ୍କର ୟୁନିଟ୍ 5ରେ ଧରିକି ଚାଲନ୍ତୁ ଏବେ ପାଇଁ। ୟୁନିଟ୍ 4 ମୁଁ ମାତ୍ର ଦୁଇଟା ଲେଖିଛି ଆପଣଙ୍କର, କୋଲାବୋରେଟିଭ୍ ଲର୍ଣ୍ଣିଂ, ଯେଉଁଟାକି ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆସୁଛି, ଆଉ ଗୋଟେ ରହିଲା ପ୍ରୋଜେକ୍ଟ ବେସ୍ଡ ଲର୍ଣ୍ଣିଂ। ତ ଏଇ ଦୁଇଟା ଆପଣମାନେ କରିକି ଯାଆନ୍ତୁ, ଆପଣଙ୍କୁ ହେଲ୍ପ ହେବ। ଆପଣ ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ଅଲଗା ୟୁନିଟ୍ରୁ, ସବୁ ୟୁନିଟ୍ରୁ ଲଙ୍ଗ କ୍ୱେଶ୍ଚନ୍ କରିବା ମ୍ୟାଣ୍ଡେଟୋରି ନୁହେଁ, ମାତ୍ର ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ ଦୁଇଟା ପଡ଼ିବ। ତେଣୁ ଆପଣମାନେ ଯେକୌଣସି ଦୁଇଟା ୟୁନିଟ୍କୁ ଯଦି ଭଲସେ କରିକି ଯାଉଛନ୍ତି ନା, ଆପଣମାନେ ସିଓର ସର୍ଟ ଲଙ୍ଗ କ୍ୱେଶ୍ଚନ୍ କରିଦେବେ। ତେଣୁ ମୁଁ ସବୁ ୟୁନିଟ୍ରୁ ଆପଣଙ୍କୁ ଲଙ୍ଗ କ୍ୱେଶ୍ଚନ୍ ଦେଉନାହିଁ। ନେକ୍ସଟ ଯିବା ଆମେମାନେ ୟୁନିଟ୍ 5କୁ। ୟୁନିଟ୍ 5ରେ ଦେଖନ୍ତୁ, ବହୁତ ଇଜି, ଆପଣଙ୍କର ଇ ଲର୍ଣ୍ଣିଂ ରହିଛି। ମୁଁ ଅଲରେଡ଼ି କ୍ଲାସ୍ କରିସାରିଛି। ୱେବ୍ 2.0 ଟେକ୍ନୋଲୋଜି, ଯେଉଁଟାକି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଭେରି ଇମ୍ପୋର୍ଟାଣ୍ଟ। ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ରେ ପଡ଼ିଛି। ତ ଆପଣ ଯାହା କରନ୍ତୁ ନ କରନ୍ତୁ, ଆପଣ ୟୁନିଟ୍ 3 ଆଉ ୟୁନିଟ୍ 5କୁ ସିଓର ଆପଣ ଲଙ୍ଗ କ୍ୱେଶ୍ଚନ୍ ପାଇଁ ପଢ଼ିକି ଯିବେ। ଅନ୍ୟ ସବୁ ଟପିକ୍କୁ ଆପଣମାନେ ସର୍ଟ କ୍ୱେଶ୍ଚନ୍ ପାଇଁ ପଢ଼ିକି ଯାଆନ୍ତୁ, ଠିକ୍ ଅଛି। ତାପରେ ଆପଣଙ୍କର ଭାର୍ଚୁଆଲ୍ କ୍ଲାସରୁମ୍ ରହୁଛି, ଯେଉଁଟାକି ଆପଣ ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆସିବ। 2024ରେ ମଧ୍ୟ ଆସିଥିଲା ମେ ବି ଏଇଟା। ଓପନ୍ ଏଜୁକେସନାଲ୍ ରିସୋର୍ସେସ୍, ଏଟା ବି ଆପଣଙ୍କର ସର୍ଟ କ୍ୱେଶ୍ଚନ୍ ଟାଇପ୍ରେ ଆସେ, ବୁଝିପାରିଲେ? ଏତିକି ହେଉଛି ଆପଣଙ୍କର ଆଇସିଟିର ସିଲେକ୍ସନ୍ କ୍ୱେଶ୍ଚନ୍। ଆଶା କରୁଛି ସମସ୍ତେ ବୁଝିପାରିଥିବେ ଆଉ ନିଜକୁ ପ୍ରିପେୟାର କରିଦିଅନ୍ତୁ, ଷ୍ଟ୍ରାଟେଜି ବନାନ୍ତୁ କେମିତି କ'ଣ ଆପଣମାନେ ଏକ୍ଜାମ୍ରେ ଭଲ ସ୍କୋର କରିବେ। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଏକ୍ଜାମ୍ରେ ଭଲ କରନ୍ତୁ। ଆଉ ମେନଲି ଆପଣମାନେ ଯେଉଁ ଜିନିଷକୁ ପଢ଼ିକି ଯାଉଛନ୍ତି, ଲେଖିବାରେ ଯଦି ଆପଣମାନଙ୍କର ପ୍ରାକ୍ଟିସ୍ ରହିଥିବ ନା, ଆପଣମାନେ ସିଓର ଲେଖିଦେବେ, କାରଣ ଆପଣଙ୍କୁ 35-36 ପେଜ୍ ଆପଣଙ୍କୁ ଲେଖିବାର ପଡ଼ିବ ସେଠି। ତ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବେ ସଫଳତା ଆପଣଙ୍କ ପାଇବେ। ତ ଆଉ ଡେରି ନକରି ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଉ କେଉଁ କେଉଁ ଆପଣଙ୍କୁ ଟପିକ୍ର ସିଲେକ୍ସନ୍ କ୍ୱେଶ୍ଚନ୍ ଦରକାର, ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ, ଆମେ ଖୁବ୍ ଶୀଘ୍ର ସେସବୁ ନେଇକରି ଆସିବୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଟେଲିଗ୍ରାମ ଲିଙ୍କ୍ ଆମେମାନେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ଲେଟେଷ୍ଟ ନୋଟିଫିକେସନ୍ ସବୁ ପାଇବା ପାଇଁ। ଆଣ୍ଡ ଏତିକି କହିକି ମୁଁ ଆଜିର ଭିଡ଼ିଓଟିକୁ ରଖିବା। ଧନ୍ୟବାଦ।